କଥାରେ ଅଛି, ବାଲେଶ୍ୱର ହେଉଛି କଳାର ଗନ୍ତାଘର। ସେଇ ବାଲେଶ୍ୱର ଜିଲ୍ଲାରେ ସାନ୍ତନୁଙ୍କର ଜନ୍ମ। ଏବେ ସାନ୍ତନୁଙ୍କର ବାବା ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା ସାନ୍ତନୁଙ୍କ ବିଷୟରେ। ବାଲେଶ୍ୱର ଏବଂ ରାଜଧାନୀ ଏ ଦୁଇଟା ମଝିରେ ଜର୍ଣ୍ଣି କିଭଳି ଥିଲା ଆପଣଙ୍କର?
ମୁଁ ତ ମ୍ୟାକ୍ସିମମ୍ ବାଲେଶ୍ୱରରେ ସେ ଜନ୍ମ ହେଲା ସତ, କିନ୍ତୁ ମୋର ମ୍ୟାକ୍ସିମମ୍ ଟାଇମ୍ ଆମେ ରାଉରକେଲାରେ ରହିଛୁ। ରାଉରକେଲାରୁ ତାପରେ ବାଲେଶ୍ୱରରେ ମୁଁ 2 ବର୍ଷ ଜବ୍ ହିଁ କରିଛି। ମୋର ବି ଜନ୍ମ ବାଲେଶ୍ୱରରେ, କିନ୍ତୁ ମୋର ଜବ୍ 2 ବର୍ଷ ପାଇଁ ଥିଲା। ସେଇ ଯେଉଁ 2 ବର୍ଷ ପାଇଁ ମୋର ଜବ୍ ଥିଲା, ସେଇ ଭିତରେ ହିଁ ଶାନ୍ତନୁର ଜନ୍ମ। ତାପରେ ଇନ୍ the mean time 6.5 ବର୍ଷ 7 ବର୍ଷ ହେଲାଣି ମୁଁ ଭୁବନେଶ୍ୱର ପଳେଇ ଆସିଲୁଣି। ମାନେ ତାର ଜନ୍ମ ହେବାର 3-4 ମାସ ପରେ, 6 ମାସ ପରେ ଯଦି କହିବେ ବି ଅତ୍ୟୁକ୍ତି ହେବନି, ସେତିକି ଭିତରେ ସେ ଭୁବନେଶ୍ୱର। ମାନେ ସେ ଯଦି ମ୍ୟାକ୍ସିମମ୍ ଯଦି କୁହାଯାଏ ସେ ଆଖି ଖୋଲିକି ଦୁନିଆ ଭଲସେ ଦେଖିଥିବ, ତାହେଲେ ସେ ଭୁବନେଶ୍ୱର ଦେଖିଛି। ବାଲେଶ୍ୱରରେ ଜନ୍ମ ହେଇଛି ସତ।
ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ପୁଅ ଏମିତି ଏତେ ସୁନ୍ଦର ଗୀତ ଗାଉଛି?
ନିହାତି ଖୁସି ତ ଲାଗୁଛି। ମାନେ ତାର ସେଇ ପ୍ରତିଭା, ତାର ସେଇ ଓଡ଼ିଶାବାସୀଙ୍କର ଭଲ ପାଇବା, ଯେତେ ଗୀତ ଗାଇ ଚାଲିବ, ଯେତେ ଓଡ଼ିଶାର ଲୋକମାନେ ତାକୁ ଯେତେ ଭଲ ପାଇବା ଦେବେ, ସେଇ ଜିନିଷକୁ ନେଇକି ନିହାତି ବାପା ହିସାବରେ ମୋତେ ବହୁତ ଭଲ ଲାଗେ।
ପରିବାରରେ ସମସ୍ତେ ଶାନ୍ତନୁଙ୍କୁ ସପୋର୍ଟ କରନ୍ତି?
ସମସ୍ତେ ଶାନ୍ତନୁକୁ ସପୋର୍ଟ କରନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।